କେଉଁ ଗଛରୁ କେଉଁ ପ୍ରକାର ଔଷଧ ମିଳେ? ଅରଖ କ୍ଷୀର ଘା ଓ ପରିସ୍ରା ପୋଡ଼ା ବନ୍ଦ କରେ। ଗୁଡ଼ମାରୀ ପତ୍ର ମଧୁମେହକୁ ଉପକାରୀ। ଘିକୁଆଁରୀ ପତ୍ର ମୁଣ୍ଡ ଥଣ୍ଡା ରଖେ, ବ୍ୟଥା କମାଏ। ଚିରେଇତା ଡାଳ ଓ ମୂଳ କୃମିପିତ୍ତ ନାଶ କରେ। ଡାଳିମ୍ବ କଢ଼ି ଓ କଷି ଝାଡ଼ା ବନ୍ଦ କରେ। ପୋଦିନା ପତ୍ର ବାନ୍ତି ବନ୍ଦ କରେ, ହଜମ କରାଏ। ପଟଳ ପତ୍ର ପିତ୍ତ ନାଶ କରେ। ପସାରୁଣୀ ପତ୍ର ଆଣ୍ଠୁ ଗଣ୍ଠି ବିନ୍ଧା ବନ୍ଦ କରେ। ତୁଳସୀ ପତ୍ର ଥଣ୍ଡା, କାଶ, କଫ ନାଶ କରେ। ମୁଥା ଚେର ନାକରୁ ରକ୍ତ ପଡ଼ିବା ବନ୍ଦ କରେ। ମଞ୍ଜୁଆତି ଚେର କାମଳ ରୋଗ ନିବାରକ। ଦୁବ ପତ୍ର ନାକରୁ ରକ୍ତ ପଡ଼ିବା ବନ୍ଦ କରେ। ବେଲପତ୍ର ଓ ଫଳ ପେଟ ରୋଗ ଭଲ କରେ। ବିଶଲ୍ୟକରଣୀ ପତ୍ର କଟା ଘା ଭଲ କରେ। ଗେଣ୍ଡୁ ପତ୍ର କଟା ଘା ଭଲ କରେ। ବାସଙ୍ଗ ପତ୍ର କାଶ ଭଲ କରେ। ନିମ୍ବ ପତ୍ର ଓ ଛେଲି ଚର୍ମ ରୋଗ ବହୁମାତ୍ର ଭଲ କରେ। ସପୁରୀ ପତ୍ର କୃମିନାଶକ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ମତାମତରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।